ଗୁଡ୍ ଇଭିନିଂ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବି ଭଲରେ ଅଛନ୍ତି, ମୁଁ ବି ଭଲରେ ଅଛି। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ଇଭିନିଂ ଟାଇମ୍ରେ ଟିକେ ମୁଢ଼ି ହେବ। ମାନେ ଆପଣ ଜାଣିଛନ୍ତି ନା ନାଇଁ, ମୁଢି ଖାଇଲେ ଟିକେ ପେଟ ଗରମ ହୁଏ। ସେଥିପାଇଁ ଆଉ ଗୋଟେ ଉପାୟ ଆଣିଛି, ମୁଢି ଖାଇଲେ ବି ଆପଣମାନଙ୍କର ପେଟ କେବେ ଗରମ ହେବନି। ଚାଲନ୍ତୁ ସେ ଉପାୟରେ ଆଜି ଖାଇବା, ଆପଣମାନଙ୍କୁ ଦେଖେଇବି କେମିତି। ଏଇଟା ଦେଖିପାରୁଥିବେ ମୁଢ଼ି ବୁରା, 100 ଟଙ୍କିଆ ମୁଢ଼ି ବୁରା, ପୁରା ନୂଆ। ଏଇଟା ସିଲ୍ ଖୋଲା ହେଇନି, ଏବେ ସିଲ୍ ଖୋଲିବା। ପକେଇଦେଲି ଯେ, ହଉ ପଡ଼ିଗଲା, ସେମିତି ପଡ଼ିବ। ଆଉ ଏଇଟା ବାନ୍ଧିଦେବା, ନହେଲେ ଇଏ ହେଇଯିବ। ସୂତାରେ ହିଁ ବାନ୍ଧିଦେବା। ହଉ ଥାଉ। ଆଗେ ମୁଢ଼ି ଆଣିଲ, ତାପରେ ପାଣି ପକେଇବେ। ପଡ଼ିଯାଉଛି, ପୁରା ଫୁଲ୍ କରିଦେଇଛି। ଆଉ ମୁଢ଼ିଟାକୁ ପୁରା ଭଲକି ଧୋଇଦେବେ। ଟିକେ ବେଶୀ ଦେଇଦେଇଛି ନା, ସେଥିପାଇଁ ହେଉନି। ଆଉ ଏବେ ଭଲକି ଧୋଇ ଦେଇଛି। ୟାକୁ ପୁରା ପାଣି ପୁରା ଚିପୁଡ଼ିକି କାଢ଼ିଦେବେ, ତାପରେ ଆଉ ଗୋଟେ ବେଲାରେ ପକେଇଦେବେ। ଏଇଗା ସାଇଡ଼୍ କରିଦେବା। ତାପରେ ଏ ଦେଖିପାର ମିକ୍ସଚର୍ ଆଣିଛେ, ଛିଡ଼େଇଦେବା। ଆଉ ମିକ୍ସଚର୍ଟା ଟିକେ ମିଶେଇଲେ ଖାଇତେ ଟିକେ ଭଲ ଲାଗେ। ଆଉ ଏବେ ହେଇଯାଇଛି। ଏ ମିକ୍ସଚର୍ଟା ତୁମ ପାଇଁ, ଜାଣିଲ। ତାପରେ ପୁରା ଗୋଳେଇ ଦେବ ତ। ଆଉ ଚିନି ଟିକେ ପକେଇଥିଲେ ଆହୁରି ବଢ଼ିଆ ଲାଗିବ। ଏଇଟା ଦେଖିପାରୁଥିବେ ପିଆଜ, ଟିକେ ମିକ୍ସଚର୍ ଟିକେ କମିଗଲା। ଆଉ ଦେଖ, ବଢ଼ିଆ ରକମ ଲାଗୁଛି। ଦେଖିପାରୁଥିବ, ଚାମଟୁ ଖାଇବା ପାଇଁ କିଏ ହଉଛି ନା। ବଢ଼ିଆ ରକମ ହେଇଛି।
ଏମିତି ଖାଇଲେ ମାନେ ମୁଢ଼ିରେ ଟିକେ ବେଶୀ ଗରମ ଅଂଶ ଥାଏ ନା, ଖାଇଲେ ପେଟ ବହୁତ ଶୀଘ୍ର ଗରମ ହେଇଯାଏ। ମିକ୍ସଚର୍ ବି ଗରମ ଅଂଶ ଅଛି ଯେ ସେଇଟା ଏତେ ହୁଏନି, ମୁଢ଼ିରେ ବେଶୀ ଶୀଘ୍ର ଧରିଯାଏ, ପେଟ ଗରମ ହେଇଯାଏ। ସେଥିପାଇଁ ମୁଢ଼ିଟାକୁ ଧୋଇକି ଖାଇଲେ ଭଲ। ଏଇଟା ସନ୍ଧ୍ୟା ଟାଇମ୍ରେ ଟିଫିନ୍ ଟିକେ କରୁଛି ଆଉ। ସାଙ୍ଗମାନେ ଦେଖିଲେ, ଆପଣମାନେ ବି ଏମିତି ଖାଇବେ ଆଉ ଏମିତି ଖାଇଲେ ଦେହ ପାଇଁ ଭଲ ଆଉ ପେଟ ଏତେ ଶୀଘ୍ର ଗରମ ବି ହେବନି। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଆଜି ପାଇଁ ଏଇଠି ରହିଲୁ, ବାଏ ବାଏ।